ପୁରୀ ଶ୍ରୀମନ୍ଦିର ଚାରିକଡ଼ରେ ଥିବା ଜବରଦଖଲ ଉଚ୍ଛେଦର ଆଜି ହେଉଛି ଦ୍ୱିତୀୟ ଦିନ। ପୁରୀ ପ୍ରଶାସନ ପକ୍ଷରୁ ହେଉଥିବା ଏହି ଉଚ୍ଛେଦ ପ୍ରକ୍ରିୟାରେ ଗତକାଲି ମେଘନାଦ ପାଚେରୀ ପାଖରେ ଥିବା ପୋଲିସ ଫାଣ୍ଡି, ଜୋତା ଷ୍ଟାଣ୍ଡ, ସୂଚନା କେନ୍ଦ୍ର, ଶୌଚାଳୟ ଆଦି ଭଙ୍ଗାଯାଇଥିଲା। ବିଳମ୍ବିତ ରାତି ଯାଏଁ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା। ଆଜି ପୁଣି ବାକି ରହିଯାଇଥିବା ନିର୍ମାଣଗୁଡ଼ିକର ଉଚ୍ଛେଦ କାର୍ଯ୍ୟ କରାଯିବ। ଉଚ୍ଛେଦ ସମୟରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ 10ରୁ ଅଧିକ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 24 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୁରୀ ଶ୍ରୀମନ୍ଦିର ଚାରିକଡ଼ରେ ଥିବା ଜବରଦଖଲ ଉଚ୍ଛେଦର ଆଜି ହେଉଛି ଦ୍ୱିତୀୟ ଦିନ। ପୁରୀ ପ୍ରଶାସନ ପକ୍ଷରୁ ହେଉଥିବା ଏହି ଉଚ୍ଛେଦ ପ୍ରକ୍ରିୟାରେ ଗତକାଲି ମେଘନାଦ ପାଚେରୀ ପାଖରେ ଥିବା ପୋଲିସ ଫାଣ୍ଡି, ଜୋତା ଷ୍ଟାଣ୍ଡ, ସୂଚନା କେନ୍ଦ୍ର, ଶୌଚାଳୟ ଆଦି ଭଙ୍ଗାଯାଇଛି। ବିଳମ୍ବିତ ରାତି ଯାଏଁ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା। ଆଜି ପୁଣି ଥରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଉଚ୍ଛେଦ ସମୟରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ 10ରୁ ଅଧିକ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 24 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଶ୍ରୀମନ୍ଦିର ଚାରିପାଖ ଉଚ୍ଛେଦ କାର୍ଯ୍ୟର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ଆମେ ଦେଖିଥିଲେ ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହକାରେ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଆଜି ଏହି ଉଚ୍ଛେଦ କାର୍ଯ୍ୟ କିଭଳି ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଯାଇ ପାରିଲାଣି କି ଯେ କେତେ ଉଚ୍ଛେଦ କାର୍ଯ୍ୟ କରାଯାଇଛି ଏବଂ ଆଜି କେତେ କରାଯିବ?
ନଳିନୀ, ଆଜି ହେଉଛି ଦ୍ୱିତୀୟ ଦିବସ। କାରଣ ଆଜି ଦ୍ୱିତୀୟ ଦିବସରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ମେଘନାଦ ପାଚେରୀ ସଂଲଗ୍ନ ସମସ୍ତ 7ଟି ଯାକ ସରକାରୀ ନିର୍ମାଣ ଯେଉଁ ରହିଛି ସେଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଗତକାଲି ରାତି 10ଟା ପର୍ଯ୍ୟନ୍ତ ଏହି ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଥିଲା ଏବଂ ରାତିରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ସିଂହଦ୍ୱାର ସମ୍ମୁଖରେ ଯେଉଁ ବଡ଼ ଦୁଇ ମହଲା ବିଶିଷ୍ଟ ସୂଚନା କେନ୍ଦ୍ର ଥିଲା, ତାକୁ ଅନ୍ୟତ୍ର କ୍ରେନ୍ ମାଧ୍ୟମରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳ 6ଟାରୁ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯେଉଁ ଅଧୁରା କାର୍ଯ୍ୟ ରହିଥିଲା ଗତକାଲି, ଆଜି ତାକୁ ସମ୍ପନ୍ନ କରିବା ପାଇଁ ଚେଷ୍ଟା ଚାଲିଛି। ଆମେ ଅଛୁ ପଶ୍ଚିମ ଦ୍ୱାରରେ। ଏଠି ମଧ୍ୟ ଆପଣ ଦେଖୁଛନ୍ତି, ଏଠି ସେସୁର କାର୍ଯ୍ୟାଳୟ ରହିଛି ଏବଂ ଏଠି ପାଣି ପମ୍ପ ରହିଛି। ଦୁଇଟି କାଲି ଭଙ୍ଗା ଯାଇଛି। ଏବେ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା। ଏବେ ବର୍ତ୍ତମାନ କିଛି ସମୟ ପାଇଁ ବିରାମ ନେଇଛନ୍ତି, ବିଶ୍ରାମ ନେଇଛନ୍ତି ସେମାନେ ଏବଂ ପରେ ପରେ ଏସବୁ କାର୍ଯ୍ୟଗୁଡ଼ିକ ହେବ ଏବଂ ଶେଷରେ କାର୍ଯ୍ୟାଳୟ ଭଙ୍ଗାଯିବ ଏବଂ ୟା ଭିତରେ ଥିବା ସମସ୍ତ ଯନ୍ତ୍ରାଂଶ ଗୁଡ଼ିକୁ ସ୍ଥାନାନ୍ତର କରାଯାଉଛି ଏବଂ ତାରି ଭିତରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ସେପଟେ ଦକ୍ଷିଣ ପାର୍ଶ୍ୱ ମେଘନାଦ ପାଚେରୀ ପାଖରେ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଚାଲିଛି। ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଚାଲିଛି, କାରଣ ସେଠି ଯେଉଁ ସୂଚନା କେନ୍ଦ୍ର ଥିଲା ଏବଂ ସେଠି ପୋଲିସ ଫାଣ୍ଡି ଥିଲା, ତାକୁ ପାଖାପାଖି କାଲି 40 ଭାଗ କାର୍ଯ୍ୟ କାଲି ସରିଯାଇଥିଲା। ଆଜି ସେ କାର୍ଯ୍ୟକୁ ସାରିବା ପାଇଁ ସେଠି ମଧ୍ୟ ଉପସ୍ଥିତ ଜିଲ୍ଲାପାଳ ଅଛନ୍ତି, ଏସ୍ପି ମଧ୍ୟ ଅଛନ୍ତି ଏବଂ 6 ଜଣ ଅଛନ୍ତି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଏବଂ ବର୍ତ୍ତମାନ ପକ୍ଷରେ ମୁତୟନ ଅଛନ୍ତି 8 ପ୍ଲାଟୁନ୍ ଫୋର୍ସ ଏବଂ ସମସ୍ତ ଥାନାର ଅଧିକାରୀମାନେ ଏବଂ ଜିଲ୍ଲାର ଯେଉଁ ଥାନା ଗୁଡ଼ିକ ରହିଛି ସେ ଥାନାର ଯେଉଁ ଆଇଆଇସି ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଏସ୍ଡିପି ଅଛନ୍ତି, ଆଡିସନାଲ ଏସ୍ପି ଅଛନ୍ତି ଏବଂ ସବୁର ସୁରକ୍ଷା ବଳୟ ଭିତରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। କାରଣ କୌଣସି ଅପ୍ରୀତିକର ପରିସ୍ଥିତିକୁ ନଜର ରଖି ରିଜର୍ଭ ରଖାଯାଇଛି ଆହୁରି 24 ପ୍ଲାଟୁନ୍ ଫୋର୍ସ, ସେମାନେ ମଧ୍ୟ ଆବଶ୍ୟକ ପଡ଼ିଲେ ଏଠି ନିୟୋଜିତ ହୋଇପାରନ୍ତି। ଏସବୁର ଭିତରେ ବର୍ତ୍ତମାନ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବେ ବର୍ତ୍ତମାନ ସିକ୍ୟୁରିଟି ଆଙ୍ଗେଲରୁ, ଅର୍ଥାତ୍ ସୁରକ୍ଷା ଦୃଷ୍ଟିକୋଣରୁ ଶ୍ରୀମନ୍ଦିରକୁ ଚତୁଃପାର୍ଶ୍ୱକୁ ସମ୍ପ୍ରସାରଣ କରାଯାଉଛି ଏବଂ ସେହି ସମ୍ପ୍ରସାରଣ ପାଇଁ ଏ ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଛି।
ଚିତ୍ତରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଅନେକ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ହିଁ ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଆଜି ହେଉଛି ଉଚ୍ଛେଦ କାର୍ଯ୍ୟର ଦ୍ୱିତୀୟ ଦିନ, ଏସବୁ ଭିତରେ ଜାଣିବା ପାଇଁ ଚାହିଁବୁ କେତେ ଦିନ ଧରି ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିବ, ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି କି?
ନଳିନୀ, ଯେତିକି ସୂଚନା ଆସୁଛି, କାରଣ 8ଟି ଜେସିବି ମେସିନ୍ ଲାଗିଛି, 8ଟି ବୁଲଡୋଜର ମେସିନ୍ ଲାଗିଛି ଏବଂ ଏକାଧିକ ହାଇୱା ଟ୍ରକ୍ ମଧ୍ୟ ଲାଗିଛି ସବୁ ବୁହା ବୋହି ହେବା ପାଇଁ। ଏବଂ ଯେଉଁ 8ଟି ବୁଲଡୋଜର ମେସିନ୍ ଲାଗିଛି ତା ଦେହରୁ 6ଟି କାର୍ଯ୍ୟକାରୀ ହେଉଛି। ଆଜି ମଧ୍ୟ ସିଂହଦ୍ୱାର ସମ୍ମୁଖରେ 4ଟି ବୁଲଡୋଜର ମେସିନ୍ କାର୍ଯ୍ୟକାରୀ କରୁଛି ଏବଂ ବଡ଼ ସଂଘର୍ଷମୟ, ମାନେ ଖୁବ୍ ଶୀଘ୍ର କାର୍ଯ୍ୟକୁ କିଭଳି ସମ୍ପନ୍ନ କରାଯିବ ସେଥିପାଇଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଏବଂ ସବୁର ନିର୍ଦ୍ଦେଶ ଭିତରେ ଗୋଟାଏ କଥା ତାଗିଦ କରାଯାଇଛି ସମସ୍ତଙ୍କୁ ଯେ ମେଘନାଦ ପାଚେରୀରେ କୌଣସି ସ୍ପର୍ଶ ଯେମିତି ନ ହୁଏ, ମେଘନାଦ ପାଚେରୀକୁ କୌଣସି କ୍ଷତି ନ ହୁଏ, କାରଣ ତାକୁ ହିଁ ସୁରକ୍ଷା ଦେବା ପାଇଁ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଏ ଚତୁଃପାର୍ଶ୍ୱକୁ ଉଚ୍ଛେଦ କରାଯାଉଛି। ଏବଂ ଯାହା ସୂଚନା ଆସୁଛି, ଆସନ୍ତାକାଲି ସୁଦ୍ଧା ଏ କାର୍ଯ୍ୟ, ଉଚ୍ଛେଦ କାର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱ ମେଘନାଦ ପାଚେରୀ ସଂଲଗ୍ନ ସମସ୍ତ 7ଟି ସରକାରୀ କୋଠାକୁ ଆସନ୍ତାକାଲି ସୁଦ୍ଧା ଏ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଯାହା ଆଂଶିକ ସୂଚନା ମିଳୁଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ଚିତ୍ତରଞ୍ଜନ, ଯାହା ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ, ଗୋଟିଏ ପଟେ ଉଚ୍ଛେଦ କାର୍ଯ୍ୟ ଚାଲିଛି, ଅନ୍ୟପଟେ ସାଧାରଣ ଲୋକଙ୍କର ମଧ୍ୟ ଯିବା ଆସିବା ଲାଗିଛି। ଏଭଳି କ୍ଷେତ୍ରରେ ସେମାନଙ୍କ ଯିବା ଆସିବାରେ କୌଣସି ପ୍ରକାର ଅସୁବିଧା ହେଉଛି କି ଏବଂ ତାହାକୁ ଦୃଷ୍ଟିରେ ରଖି ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ତ?
ଦେଖନ୍ତୁ ନଳିନୀ, ସୁରକ୍ଷା ବ୍ୟବସ୍ଥା ତ ସବୁ କ୍ଷେତ୍ରରେ ଅଛି, କାରଣ ପ୍ରଥମତଃ ଇଏ ହେଉଛନ୍ତି ସାଧାରଣ ଜନତା ଯେଉଁମାନେ କି ରାସ୍ତାରେ ଯିବା ଆସିବା କରୁଛନ୍ତି, ଏମାନଙ୍କ ପାଇଁ ତ ସ୍ୱତନ୍ତ୍ର ଭାବରେ କୌଣସି ପ୍ରତିବନ୍ଧକ ନାହିଁ। କିନ୍ତୁ ତାଠାରୁ ସବୁଠୁ ମୂଲ୍ୟବାନ କଥା ହେଉଛି ଶ୍ରୀମନ୍ଦିରକୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ କୌଣସି ଦର୍ଶନ କରିବାରେ ଯେମିତି ଅସୁବିଧା ନ ହୁଏ ସେଥିପ୍ରତି ମଧ୍ୟ ସମସ୍ତେ ତିନି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ଅର୍ଥାତ୍ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଏ ତିନି ପ୍ରଶାସନର ସମନ୍ୱୟରେ ଏ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଭକ୍ତ, ପର୍ଯ୍ୟଟକ, ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ଲୋକଙ୍କୁ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ ଯାତାୟାତରେ, ଭକ୍ତମାନଙ୍କୁ ଦର୍ଶନରେ କୌଣସି ଅସୁବିଧା ନ ହୁଏ, କାରଣ ସେଇଭଳି ଭାବରେ ସିଂହଦ୍ୱାରରେ ସେମାନେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାରରେ ବାହାରି ଯାଉଛନ୍ତି। ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ସହିତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ଏ ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଛି।
ନିହାତି ଭାବରେ ଚିତ୍ତରଞ୍ଜନ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ହିଁ ଉଚ୍ଛେଦ କାର୍ଯ୍ୟ କରାଯାଉଛି।
କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି।